ମୋର ପ୍ରିୟ ବନ୍ଧୁଗଣ, ଏ ଭିଡ଼ିଓରେ ଆମେ ଦେଖନ୍ତୁ +3 ସେକେଣ୍ଡ ସେମିଷ୍ଟାର ଇଲେକ୍ଟିଭ୍ ହିଷ୍ଟ୍ରିର ଦେଖନ୍ତୁ GHI 2ର ବ୍ଲକ୍ 1ର ୟୁନିଟ୍ 1ର ଆମେ ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ କରିବା ପାଇଁ ଯାଉଛୁ। ତ ଲାଇକ୍ ସେୟାର କରିଦେବେ। ଦେଖନ୍ତୁ, ଏଥିରେ ଦେଖନ୍ତୁ ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ରହିଛି। ତ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଦେଖନ୍ତୁ କ'ଣ କରିବେ। ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିଦେବେ ଆଉ ପେନ୍ କପିକୁ ଯେମିତି ସମସ୍ତେ ୟୁଜ୍ କରିବେ। ଆଉ ଭିଡ଼ିଓ ଦେଖି ସାରିଲା ପରେ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ କମେଣ୍ଟ କରିକି ଆପଣଙ୍କର ମତାମତ ଜଣାଇବେ। ଆଉ ଦେଖନ୍ତୁ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଦେଖନ୍ତୁ ସବସ୍କ୍ରାଇବ୍ କରିବା ପାଇଁ ଯେମିତି ନ ଭୁଲିବେ। ତ ଚାଲନ୍ତୁ, ଡେରି ନ କରିକି ଆମେ ଆରମ୍ଭ କରିବା ଆଜିର କ୍ୱେଶ୍ଚନ୍ ନମ୍ବର 1, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ମୁଁ ନେଇକି ଆସିଛି ଆପଣଙ୍କ ପାଇଁ। ତ ଦେଖନ୍ତୁ, ଆଉ ଯଦି ଆମର ଚ୍ୟାନେଲରେ ଯଦି ଜଏନ୍ ହେଇନାହାନ୍ତି, ଟେଲିଗ୍ରାମ ଚ୍ୟାନେଲ୍ ଭିଡ଼ିଓ ତଳେ ଗୋଟେ ଲିଙ୍କ୍ ପାଇଯିବେ, ପ୍ରେପ୍ ଲର୍ଣ୍ଣର ଟେଲିଗ୍ରାମ ଚ୍ୟାନେଲ୍, ସେଥିରେ ଜଏନ୍ ହେଇଯିବେ। ଆଉ ଯେଉଁ କ୍ୱେଶ୍ଚନ୍ ଆମେ ବର୍ତ୍ତମାନ କରିବା, ସେଇଟା ପେନ୍ ଆଉ କପିରେ ଲେଖିକି ମୋତେ ସେଥିରେ ମୁଁ ଗୋଟେ ଲିଙ୍କ୍ ଦେଇଛି, ଉପର ପଟେ ଦେଖିବେ, ଲୋଗୋରେ କ୍ଲିକ୍ କରିକି ଦେଖନ୍ତୁ, ଟେଲିଗ୍ରାମରେ ମୋର ଲିଙ୍କରେ ଦେଖନ୍ତୁ କ୍ଲିକ୍ କରିକି ମୋତେ ପଠାଇଦେବେ ଯାହା ବି ଲେଖିଥିବେ। ତ ଚାଲନ୍ତୁ, ଡେରି ନ କରିକି ଆମେ ଆଜିର କ୍ୱେଶ୍ଚନ୍ ନମ୍ବର 1କୁ କରିବା। ତ ଦେଖନ୍ତୁ, ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 1 କ'ଣ ପଚାରିଛି ଆମକୁ। ଦେଖନ୍ତୁ, ଆହ୍ଲାବାଦର ଚୁକ୍ତି କେବେ ସ୍ୱାକ୍ଷରିତ ହୋଇଥିଲା? ଏମିତି କ୍ୱେଶ୍ଚନ୍ ଦେଖିଛନ୍ତି? ଆହ୍ଲାବାଦର ଚୁକ୍ତି କେବେ ସ୍ୱାକ୍ଷରିତ ହୋଇଥିଲା? ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ତାହେଲେ ଉତ୍ତର କ'ଣ କରିବେ? କେବେ ହୋଇଥିଲା? ଦେଖନ୍ତୁ, ଏଇଟା ହୋଇଥିଲା ଆମର 1765 ମସିହାରେ। କେବେ ହେଇଥିଲା? 1765 ମସିହାରେ। ଆଉ 1764 ମସିହାରେ କ'ଣ ହେଇଥିଲା? ଏଇ 1764 ମସିହାରେ କ'ଣ ହେଇଥିଲା? ବକ୍ସର ଯୁଦ୍ଧ ହୋଇଥିଲା। କ'ଣ ହେଇଥିଲା? ବକ୍ସର ଯୁଦ୍ଧ। ତ ଏଇ ଦୁଇଟା ଜିନିଷକୁ ମନେ ରଖିବେ। ଦେଖନ୍ତୁ, ଏହାର ସଠିକ୍ ଉତ୍ତର କ'ଣ ହେବ? 12 ଅଗଷ୍ଟ 1775 ହେଇଯିବ ଏହାର ସଠିକ୍ ଉତ୍ତର। ଆହ୍ଲାବାଦର ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା ଦେଖନ୍ତୁ 1765 ଅଗଷ୍ଟ 12 ତାରିଖ ଦିନ। ଆଉ ଦେଖନ୍ତୁ, 1764 ଯଦି ଆମେ ଦେଖିବା, ଅକ୍ଟୋବର ମାସ 22 ତାରିଖ ଦିନ, ଅକ୍ଟୋବର ମାସ 22 ତାରିଖ ଦିନ 1764 ମସିହାରେ ଆମର ବକ୍ସର ଯୁଦ୍ଧ ହୋଇଥିଲା। ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ, ତ ଲେଖି ରଖିବେ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ କ'ଣ ପଚାରିଛି। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ କିଏ ବଙ୍ଗଳା ଗଠନରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ? ଦେଖନ୍ତୁ, ଅପସନ୍ ନମ୍ବର 1ରେ ଦେଇଛି ଆଲିବର୍ଦ୍ଦୀ ଖାନ, ଅପସନ୍ ନମ୍ବର 2ରେ ଦେଇଛି ଦେଖନ୍ତୁ ମୁର୍ଶିଦ କୁଲି ଖାନ, ଅପସନ୍ ନମ୍ବର ସିରେ ଦେଇଛି ଦେଖନ୍ତୁ ଜଫ ଚାର୍ନର ଦେଇଛି, କ'ଣ ଦେଇଛି? ଜଫ ଚାର୍ନକ ଦେଇଛି। ତାପରେ ଅପସନ୍ ନମ୍ବର 4ରେ କ'ଣ ଦେଇଛି? ଦେଖନ୍ତୁ, ଆସଫ ଜାହ ଦେଇଛି, ଆସଫ ଜାହା ଦେଇଛି। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା ଅପସନ୍ ନମ୍ବର 2 ହେଇଯିବ ମୁର୍ଶିଦ କୁଲି ଖାନ। ଅପସନ୍ ନମ୍ବର ବି ହେଇଯିବ, ମୁର୍ଶିଦ କୁଲି ଖାନ ହେଇଯିବ ଏହାର ସଠିକ୍ ଉତ୍ତର। ବୁକ୍ରେ ଦେଇଛି ଦେଖନ୍ତୁ, ୟୁନିଟ୍ 1ରେ ଦେଇଛି, ବ୍ଲକ୍ 1ର ୟୁନିଟ୍ 1ରେ ଦେଇଛି, GHI 2ର। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି। ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍। ତ ଲାଇକ୍ ଓ ସେୟାର କରିବା ପାଇଁ ଯେମିତି ନ ଭୁଲିବେ ଆଉ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ରିଭିଜନ୍ କରିବେ। ରିଭିଜନ୍ ଗୋଟେ ପିଲାକୁ ପରିବର୍ତ୍ତନ କରିଥାଏ। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ପଚାରିଛି। 1757 ମସିହାରେ ପଲାସୀ ଯୁଦ୍ଧରେ ବ୍ରିଟିଶମାନଙ୍କ ବିଜୟ ପରେ ଦେଖନ୍ତୁ ନିମ୍ନଲିଖିତ ଘଟଣା ଗୁଡ଼ିକ ମଧ୍ୟରୁ କେଉଁଟି ଘଟିଥିଲା ବୋଲି ପଚାରିଛି। 1757 ମସିହାରେ ଦେଖନ୍ତୁ, କ୍ୱେଶ୍ଚନକୁ ବୁଝିବା ପାଇଁ ଚେଷ୍ଟା କରିବେ। ସେଥିପାଇଁ ବାରମ୍ବାର ବାରମ୍ବାର ଗୋଟେ ପିଲାକୁ ରିଭିଜନ୍ କରିବା ଦରକାର। ଆଉ ରିଭିଜନ୍ ହିଁ ଗୋଟେ ପିଲାକୁ ଚେଞ୍ଜ କରିଦେବ, ରିଭିଜନ୍ ଦ୍ୱାରା ହିଁ ଶିଖିପାରିବ। ଦେଖନ୍ତୁ, ଗୋଟେ ପିଲାକୁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ରିଭିଜନ୍ କରିବା ଦରକାର। ଯେତେ ରିଭିଜନ୍ କରିବ ସେତେ ଅଧିକ ଶିଖିପାରିବ, ସେତେ ଅଧିକ ଚେଞ୍ଜ ହେଇପାରିବ। ତ ଦେଖନ୍ତୁ, 1757 ମସିହାରେ ପଳାସୀ ଯୁଦ୍ଧରେ ବ୍ରିଟିଶମାନଙ୍କ ବିଜୟ ତ ହୋଇଗଲା। ଦେଖନ୍ତୁ, ବିଜୟ ହେଲା ପରେ ଦେଖନ୍ତୁ କେଉଁ କେଉଁ ଘଟଣା ଗୁଡ଼ିକ ଘଟିଥିଲା ବୋଲି ପଚାରିଛି। ଦେଖନ୍ତୁ ଅପସନରେ, ଦେଖନ୍ତୁ ଅପସନ୍ ନମ୍ବର 1 ଯଦି ଆମେ ଦେଖିବା ବନ୍ଧୁଗଣ, କୌଣସି ନୂତନ କୋଠା ଏବଂ ଅନୁଷ୍ଠାନ ବିକାଶ ହୋଇନାହିଁ। ଏଇଟା ତ ଭୁଲ, ବିକାଶ ତ ହୋଇଥିବ, ବିକାଶ ତ ହୋଇଥିଲା। ଦେଖନ୍ତୁ, ଏଇଟା ଭୁଲ ହେଇଯିବ। ତ ଦେଖନ୍ତୁ, ଅପସନ୍ ନମ୍ବର 2 କ'ଣ ଦେଇଛି? ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ବାଣିଜ୍ୟ ବିସ୍ତାର ହେଲା। ହଁ, ବିସ୍ତାର ହେଲା, ଠିକ୍ ଅଛି। ଦେଖନ୍ତୁ, ଅପସନ୍ ନମ୍ବର 3ରେ କ'ଣ ଦେଇଛି? ମାଡ୍ରାସ ହେଇଗଲା, କଲିକତା ହେଇଗଲା, ବମ୍ବେର ବନ୍ଦର ସହର ଗୁଡ଼ିକ ଧ୍ୱଂସ ହୋଇଯାଇଥିଲା। ଏଇଟା ଧ୍ୱଂସ ହୋଇନଥିଲା, ଧ୍ୱଂସ ହୋଇନଥିଲା, ଏଇଟା ଭୁଲ ହେଇଯିବ। ଦେଖନ୍ତୁ, ଅପସନ୍ ନମ୍ବର 4ରେ ଦେଇଛି ଯେ ଲୋକମାନେ ମାଡ୍ରାସ, କଲିକତା ଏବଂ ବମ୍ବେର ଉପନିବେଶ ସହରରୁ ଠାରୁ ଦେଖନ୍ତୁ ଦୂରରେ ରହିଲେ। ଦୂରରେ ରହିଲେ କି? ସେମାନେ ତ ଦୂରରେ ରହିନାହିଁ, ସେମାନେ ସେଇଠି ହିଁ ରହିଥିଲେ। ତ ଏଇଟା ବି ଭୁଲ ହେଇଗଲା। ତ ଅପସନ୍ ନମ୍ବର ବି ହେଇଯିବ ସଠିକ ଉତ୍ତର, ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ବାଣିଜ୍ୟ ବିସ୍ତାର ହେଲା। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ କ'ଣ ପଚାରିଛି। ଦେଖନ୍ତୁ, ବ୍ରିଟିଶ ମାନେ ପଲାସିରେ ସିରାଜୁଦ୍ଦୌଲାଙ୍କ ବିରୋଧରେ କମ୍ପାନୀର ସେନା କିଏ କରିଥିଲେ? ଯଦି ଆପଣଙ୍କୁ କ୍ୱେଶ୍ଚନ ଦିଆଯିବ, ତାହେଲେ ଏହାର ସଠିକ ଉତ୍ତର କ'ଣ କରିବେ? ୱାରେନ୍ ହେଷ୍ଟିଂ ତ ହେବନି, ଏଡୱାର୍ଡ ହାର୍ଭର୍ଡ ବି ହେବନି, ଏଡୱାର୍ଡ କ୍ଲାଇଭ୍ ବି ହେବନି, ରବର୍ଟ କ୍ଲାଇଭ୍। ଆପଣଙ୍କର ବୁକ୍ରେ ଦେଖିବେ, ଦେଖନ୍ତୁ ଅଛି, ରବର୍ଟ କ୍ଲାଇଭ୍ ହେଇଯିବ ଏହାର ସଠିକ ଉତ୍ତର। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ କ'ଣ ପଚାରିଛି? ବକ୍ସର ଯୁଦ୍ଧ କେବେ ହେଲା ରେ ଭାଇ? ତ ଏହାର ସଠିକ ଉତ୍ତର କ'ଣ କରିବେ? ଦେଖନ୍ତୁ, ଏଇ କ୍ୱେଶ୍ଚନକୁ ପରବର୍ତ୍ତୀ ସମୟରେ କରିବା। ଗୋଟେ ଟ୍ରିକ୍ କହୁଛି, ଶିଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଲାଇକ୍ କରିଦେବେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଯେମିତି ନ ଭୁଲିବେ, ଆଉ ସାଙ୍ଗମାନଙ୍କୁ ବି ସେୟାର କରିଦେବେ। ଆପଣ ଏକା ଏକା ପଢ଼ିବେ ନା କ'ଣ, ସାଙ୍ଗମାନଙ୍କୁ ବି ସେୟାର କରିଦେବେ, ଯଦ୍ୱାରା କି ଆପଣଙ୍କର ସାଙ୍ଗମାନେ ବି ଜାଣିପାରିବେ। ଦେଖନ୍ତୁ ବନ୍ଧୁଗଣ, ନମ୍ବର 1ରେ ମୁଁ କହୁଛି କ'ଣ, ଦେଖନ୍ତୁ, 1526 ଲେଖିଦେବେ। ଯୁଦ୍ଧ ଗୁଡ଼ିକୁ କେମିତି ମନେ ରଖିବେ? ଦେଖନ୍ତୁ, 1526, 1556, ଦେଖନ୍ତୁ, 1526, 1556, ତାପରେ 1576, ତାପରେ 1761, 1764, ଏମିତି ଲେଖିଦେବେ। ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, ଏଇଟା ଫାର୍ଷ୍ଟ ପାନିପଥ, ଏଇଟା ସେକେଣ୍ଡ ପାନିପଥ, ଏଇଟା ଥାର୍ଡ଼ ପାନିପଥ, ଏଇଟା ହେଉଛି ବକ୍ସର ଯୁଦ୍ଧ, ଏଇଟା ହେଉଛି ହଳଦୀଘାଟ ଯୁଦ୍ଧ। ମନେ ରହିଲା ତ? ଏଇଟା ହେଉଛି ଫାର୍ଷ୍ଟ ପାନିପଥ, ସେକେଣ୍ଡ ପାନିପଥ, ଆଉ ଏଇଟା ହେଉଛି ଥାର୍ଡ଼ ପାନିପଥ, ଏଇଟା ହେଉଛି ବକ୍ସର ଯୁଦ୍ଧ, ଏଇଟା ହେଉଛି ହଳଦୀଘାଟ ଯୁଦ୍ଧ। ଦେଖନ୍ତୁ, 1526 ମସିହାରେ ଫାର୍ଷ୍ଟ ପାନିପଥ ହୋଇଥିଲା, 1556ରେ ସେକେଣ୍ଡ ପାନିପଥ ହୋଇଥିଲା। ଦେଖନ୍ତୁ, 1576ରେ ହଳଦୀଘାଟ ଯୁଦ୍ଧ ହୋଇଥିଲା, ହଳଦୀଘାଟି ୱାର ହେଇଥିଲା। ତାପରେ ଦେଖନ୍ତୁ, 1761 ମସିହାରେ କ'ଣ ହୋଇଥିଲା ନା ଥାର୍ଡ଼ ପାନିପଥ ଯୁଦ୍ଧ ହୋଇଥିଲା, ତୃତୀୟ ପାନିପଥ ଯୁଦ୍ଧ। ଆଉ ଦେଖନ୍ତୁ, 1764 ମସିହାରେ ବକ୍ସର ଯୁଦ୍ଧ ହୋଇଥିଲା। ଆପଣମାନେ ଜାଣିଗଲେ ତ? ଏବେ ଦେଖନ୍ତୁ, କ୍ୱେଶ୍ଚେନ୍ ଆମକୁ କ'ଣ ପଚାରିଛି? ଆମକୁ କ୍ୱେଶ୍ଚେନ୍ ପଚାରିଛି ବନ୍ଧୁଗଣ, ଆମକୁ କ୍ୱେଶ୍ଚେନ୍ କ'ଣ ପଚାରିଛି? ଦେଖନ୍ତୁ, ବକ୍ସର ଯୁଦ୍ଧ କେବେ ହେଇଥିଲା? ତ ଉତ୍ତର କ'ଣ କରିବେ? ଦେଖନ୍ତୁ, 1764 କରିଦେବେ, ଆପଣଙ୍କର ସଠିକ ଉତ୍ତର ହେଇଯିବ। ଆଉ ଅପସନ୍ରେ ଆଉ କ'ଣ କ'ଣ ଦେଇଛି? 1905 ମସିହାରେ କ'ଣ ହେଇଥିଲା? ବଙ୍ଗ ବିଭାଜନ ହୋଇଥିଲା। ଆପଣମାନେ ଜାଣିଛନ୍ତି, ବଙ୍ଗ ବିଭାଜନ ହେଇଥିଲା। ତ ଦେଖନ୍ତୁ, ଆଉ ଗୋଟେ ଜିନିଷ ବନ୍ଧୁଗଣ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, 1526, 1500 କ'ଣ କହିଲି ମୁଁ, 1556, ତାପରେ 1761। ଦେଖନ୍ତୁ, 1526ରେ ଫାର୍ଷ୍ଟ ପାନିପଥ, 1556ରେ ସେକେଣ୍ଡ ପାନିପଥ, 1500 ସରି 1761ରେ ଥାର୍ଡ଼ ପାନିପଥ ଯୁଦ୍ଧ ହୋଇଥିଲା। ତ ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ବନ୍ଧୁଗଣ ଯେ ଫାର୍ଷ୍ଟ ପାନିପଥ ଯୁଦ୍ଧ ଯେଉଁ ହୋଇଥିଲା କାହା କାହା ମାଧ୍ୟମରେ ହୋଇଥିଲା, ତାହେଲେ ଉତ୍ତର କ'ଣ କରିବେ? ଇବ୍ରାହିମ ଲୋଦି ଗୋଟେ ପଟେ ଥିଲେ ଆଉ ଗୋଟେ ପଟେ ବାବର ଥିଲେ। ଗୋଟିଏ ପଟେ ଇବ୍ରାହିମ ଲୋଦି ଆଉ ଗୋଟେ ପଟେ ବାବର ଥିଲେ। ତାହେଲେ କିଏ ୱିନର ହେଇଥିଲେ, କିଏ ଜିତିଥିଲେ? ତାହେଲେ ଉତ୍ତର କ'ଣ କରିବେ? ବାବର କରିଦେବେ। ଆପଣଙ୍କର ସଠିକ ଉତ୍ତର ହେଇଯିବ ବାବର। ତ ଦେଖନ୍ତୁ, ଏଇ ଜିନିଷ ଏଇଥିରେ ଲେଖା ହେଇଛି। ଦେଖନ୍ତୁ, ଏଥିରେ ଲେଖା ହେଇଛି। ଦେଖନ୍ତୁ, ଫାର୍ଷ୍ଟ ବେଟଲ ଅଫ୍ ପାନିପଥ ଯେଉଁ ହୋଇଥିଲା, ଏଥିରେ ୱିନର କିଏ ଥିଲେ? ବାବର ହୋଇଥିଲେ। ଏଇ ଦୁଇ ଜଣଙ୍କ ମଧ୍ୟରେ କ'ଣ ହେଇଥିଲା? ଯୁଦ୍ଧ ଚାଲିଥିଲା। ତ ଏଇ ବାବର ମାନଙ୍କର ଯେଉଁ ସୈନ୍ୟ ଥିଲେ, ସୈନ୍ୟ ଦଳ ଥିଲେ, ସେମାନେ ହରେଇ ଦେଇଥିଲେ ଇବ୍ରାହିମ ଲୋଦି ମାନଙ୍କର ସୈନ୍ୟ ଦଳକୁ ହରେଇ ଦେଇଥିଲେ। ଆଉ 2 ନମ୍ବର ଦେଖନ୍ତୁ, ଦ୍ୱିତୀୟ ପାନିପଥ ଯୁଦ୍ଧ ଯେଉଁ ହୋଇଥିଲା ବନ୍ଧୁଗଣ, ଗୋଟେ ପଟେ ଆକବର ଥିଲେ ଆଉ ଗୋଟେ ପଟେ ହେମୁ ଥିଲେ। ତ ଏମାନଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। ତ ଏଥିରେ ୱିନର କିଏ ଥିଲେ? ଆକବର ଥିଲେ। ଆକବର ମାନଙ୍କର ଯେଉଁ ସୈନ୍ୟ ଦଳ ଥିଲେ, ଏମାନେ ହରେଇ ଦେଇଥିଲେ, ହେମୁର ଦଳମାନଙ୍କୁ ହରେଇ ଦେଇଥିଲେ। ତ ଆକବର ଏଠାରେ ୱିନର ହେଇଗଲେ। ତାପରେ ଦେଖନ୍ତୁ, ତୃତୀୟ ପାନିପଥ ଯୁଦ୍ଧ ଯେଉଁ ହୋଇଥିଲା 1761 ମସିହାରେ। ତ ଏଇଟା ଦେଖନ୍ତୁ, ଗୋଟିଏ ପଟେ ମରାଠା ଥିଲେ ଆଉ ଗୋଟିଏ ପଟେ ଆଫଗାନିସ୍ତାନର ରାଜା ଅହମ୍ମଦ ଶାହ ଅବଦଲି ଥିଲେ। ତ ଦେଖନ୍ତୁ, ଏଥିରେ ଅହମ୍ମଦ ଶାହ ଅବଦଲିର ସୈନ୍ୟ ଦଳ କ'ଣ କଲେ ନା ମରାଠାର ସୈନ୍ୟ ଦଳମାନଙ୍କୁ ପୁରା ହରେଇ ଦେଲେ। ତ ସବୁଠାରୁ ଅଧିକ ଦିନ କେଉଁ ପାନିପଥ ଚାଲିଥିଲା ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଉତ୍ତର କ'ଣ କରିବେ? ଥାର୍ଡ଼ ପାନିପଥ ଯୁଦ୍ଧ କରିବେ, ଆପଣଙ୍କର ସଠିକ ଉତ୍ତର ହେଇଯିବ ବନ୍ଧୁଗଣ। ତାପରେ ଦେଖନ୍ତୁ, ଏବେ ମୁଁ ଯେଉଁ ଜିନିଷ କହୁଛି, ଏକ୍ସଟ୍ରା ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ, ଏଇଗୁଡ଼ାକ ବି ଲେଖିକି ମୋତେ ଟେଲିଗ୍ରାମରେ ପଠାଇଦେବେ। ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଆପଣମାନେ ଅଧିକରୁ ଅଧିକ ଆପଣଙ୍କର ମାର୍କକୁ ବୁଷ୍ଟ କରିବା ପାଇଁ ଚାହୁଁଛନ୍ତି, ଅଧିକ ସ୍କୋର ରଖିବା ପାଇଁ ଚାହୁଁଛନ୍ତି, ଦେନ୍ ମୋତେ ଲେଖିକି ନିଜ ଖାତାରେ ଟେଲିଗ୍ରାମରେ ପଠାଇଦେବେ। ବହୁତ ହିଁ ଇମ୍ପୋର୍ଟାଣ୍ଟ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ମୁଁ ଦେଖିବି, ସମସ୍ତଙ୍କର କପିକୁ ଚେକ୍ କରିବି। ତ ଟେଲିଗ୍ରାମ ଚ୍ୟାନେଲରେ ଫାଷ୍ଟ ଅଫ୍ ଅଲ୍ ଜଏନ୍ ହେଇଯିବେ, ତାର ଲିଙ୍କ ଭିଡ଼ିଓ ତଳ ପଟେ ପାଇଯିବେ। ତ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଆଉ କ'ଣ ପଚାରିଛି। ତ ଏହାର ସଠିକ ଉତ୍ତର କ'ଣ ହେଇଯିବ? ବକ୍ସର ଯୁଦ୍ଧ 1764 ହେଇଯିବ। ଦେଖନ୍ତୁ, 1764, ଦେଖନ୍ତୁ, ଅକ୍ଟୋବର 22 ତାରିଖ ଦିନ ବକ୍ସର ଯୁଦ୍ଧ ହୋଇଥିଲା। ଦେଖନ୍ତୁ, 1764 ଅକ୍ଟୋବର 22 ତାରିଖ ଦିନ ବକ୍ସର ଯୁଦ୍ଧ ହୋଇଥିଲା, ମନେ ରଖିବେ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି। ଦେଖନ୍ତୁ, 29 ମାର୍ଚ୍ଚ 1857ରେ ବାରାକପୁରରେ, ଦେଖନ୍ତୁ, ବାରାକପୁରରେ ତାଙ୍କ ଅଧିକାରୀଙ୍କ ଉପରେ ଆକ୍ରମଣ କରି, ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କାହାକୁ ଫାଶୀ ଦିଆଯାଇଥିଲା? ତ ଉତ୍ତର କ'ଣ କରିବେ? ମଙ୍ଗଳ ପାଣ୍ଡେ। ଏହାର ସଠିକ ଉତ୍ତର କ'ଣ ହେଇଯିବ? ମଙ୍ଗଳ ପାଣ୍ଡେ। ଦେଖନ୍ତୁ, ଆପଣମାନେ କହୁଥିବେ ଏ ସୁଖଦେବଟା କିଏ, ଭଗତ ସିଂ କିଏ ଆଉ ରାଜଗୁରୁଟା କିଏ? ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏଇ ଜାଗାରେ ଲେଖା ବି ହେଇଛି। ଦେଖନ୍ତୁ, ସୁଖଦେବ ହେଉଛି ହିନ୍ଦୁସ୍ତାନ ସମାଜବାଦୀ ରିପବ୍ଲିକାନ ଆସୋସିଏସନର ସଦସ୍ୟ। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ନିମ୍ନଲିଖିତ ମାନଙ୍କ ମଧ୍ୟରୁ କିଏ ହିନ୍ଦୁସ୍ତାନ ସୋସିଆଲିଷ୍ଟ ରିପବ୍ଲିକ, ଦେଖନ୍ତୁ, ସୋସିଆଲିଷ୍ଟ ରିପବ୍ଲିକାନ ଆସୋସିଏସନର ସଦସ୍ୟ କିଏ ଥିଲେ? ହିନ୍ଦୁସ୍ତାନ ସମାଜବାଦୀ ରିପବ୍ଲିକାନ ଆସୋସିଏସନର ସଦସ୍ୟ କିଏ ଥିଲେ? ହିନ୍ଦୁସ୍ତାନ ସୋସିଆଲିଷ୍ଟ ରିପବ୍ଲିକାନ ଆସୋସିଏସନର ସଦସ୍ୟ କିଏ ଥିଲେ? ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଉତ୍ତର କ'ଣ କରିବେ? ସୁଖଦେବ କରିଦେବେ, ଆପଣଙ୍କର ସଠିକ ଉତ୍ତର ହେଇଯିବ। ଆଉ ଦେଖନ୍ତୁ, ଆଉ ତାଙ୍କ ସହଯୋଗୀ, ମାନେ ସୁଖଦେବଙ୍କ ସହଯୋଗୀ ହେଉଛନ୍ତି ଭଗତ ସିଂ ଆଉ ରାଜଗୁରୁ। ଏ ଦୁଇ ଜଣ କ'ଣ କରିଥିଲେ ମିଶିକି ଦିଲ୍ଲୀର କେନ୍ଦ୍ରୀୟ ବିଧାନସଭାରେ ଏମାନେ ବମକୁ ଫିଙ୍ଗି ଦେଇଥିଲେ, ବୋମା ବିସ୍ଫୋରଣ କରିଦେଇଥିଲେ, ବୋମା ଫିଙ୍ଗି ଦେଇଥିଲେ। ତ ଏମାନଙ୍କୁ କ'ଣ କରାଗଲା ନା ତିନି ଜଣଙ୍କୁ ଫାଶୀ ଦିଆଯାଇଥିଲା। ତ ମନେ ରଖିବେ, କେବେ ଫାଶୀ ଦିଆଯାଇଥିଲା? ତ ଏମାନଙ୍କୁ ଫାଶୀ ଦିଆଯାଇଥିଲା ବନ୍ଧୁଗଣ, ଦିଆଯାଇଥିଲା 29 ମାର୍ଚ୍ଚ 1857 ମସିହାରେ। ତ ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ଆଉ କ'ଣ ପଚାରିଛି। ଦେଖନ୍ତୁ, ଯଦି ଆମେ ଦେଖିବା ଭଗତ ସିଂ, ତାଙ୍କର ଗୋଟେ ଫେମସ୍ ସ୍ଲୋଗାନ ରହିଛି। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ଭଗତ ସିଂର ଫେମସ୍ ସ୍ଲୋଗାନର ନାଁ କ'ଣ, ତାଙ୍କର ପ୍ରସିଦ୍ଧ ସ୍ଲୋଗାନର ନାଁ କ'ଣ, ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ତାହେଲେ ସଠିକ୍ ଉତ୍ତର କ'ଣ କରିବେ? ଇନକଲାବ ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ ଏ ସ୍ଲୋଗାନକୁ କିଏ ଦେଇଥିଲେ? ଭଗତ ସିଂ ହେଇଯିବ ଏହାର ସଠିକ୍ ଉତ୍ତର। ଆଉ ଲୋକମାନ୍ୟ ତିଲକ କାହାକୁ କୁହାଯାଏ? ତାହେଲେ ଉତ୍ତର କ'ଣ କରିବେ? ରାଜଗୁରୁ କହିଦେବେ, ଆପଣଙ୍କର ସଠିକ୍ ଉତ୍ତର ହେଇଯିବ। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ କିଏ କାହା କାହା ମଧ୍ୟରେ ପଲାସୀ ଯୁଦ୍ଧ ହୋଇଥିଲା, ତାହେଲେ ଉତ୍ତର କ'ଣ କରିବେ? ଗୋଟେ ପଟେ ଥିଲେ ସିରାଜୁଦ୍ଦୌଲା, ଆଉ ଗୋଟେ ପଟେ ଥିଲେ ଇଂରେଜ। ତ ଏଥିରେ ଏମାନଙ୍କ ମଧ୍ୟରେ କ'ଣ ହୋଇଥିଲା? ଦେଖନ୍ତୁ, ପଲାସୀ ଯୁଦ୍ଧ ହୋଇଥିଲା। ଗୋଟେ ପଟେ ସିରାଜୁଦ୍ଦୌଲା ଆଉ ଗୋଟେ ପଟେ ଇଂରେଜ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର 2 ହେଇଯିବ ସଠିକ୍ ଉତ୍ତର। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚିନ୍ ଆଉ କ'ଣ କ'ଣ ପଚାରିଛି। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚିନ୍ ଆମକୁ ପଚାରିଛି ଯେ ପଲାସୀ ଯୁଦ୍ଧ ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ କେବେ ହେଇଥିଲା, ଆପଣମାନେ ଜାଣିଛନ୍ତି, ଦେଖନ୍ତୁ, 1757 ଜାଣିଛନ୍ତି, କିନ୍ତୁ ଡେଟ୍ ଜାଣିନଥିବେ। ଡେଟ୍କୁ ଟିକେ ମନେ ରଖିବେ, ଜୁନ୍ 23 ତାରିଖ ଦିନ। ଦେଖନ୍ତୁ, ମୁର୍ଶିଦାବାଦର ଦକ୍ଷିଣ ନାଡ଼ିଆ ଜିଲ୍ଲାର ଗଙ୍ଗା ନଦୀ କୂଳରେ, ଦେଖନ୍ତୁ, ପ୍ଲାସି ନାମକ ଗୋଟିଏ ସ୍ଥାନ ଥିଲା। ତ ଏଇଠାରେ ହିଁ ପଲାସୀ ଯୁଦ୍ଧ ହୋଇଥିଲା, 23 ଜୁନ୍ 1757 ମସିହାରେ ପଲାସୀ ଯୁଦ୍ଧ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି। ସିରାଜୁଦ୍ଦୌଲାଙ୍କ ମୁଖ୍ୟ କମାଣ୍ଡର କିଏ? ତାହେଲେ ଉତ୍ତର କ'ଣ କରିବେ? ମୁଖ୍ୟ କମାଣ୍ଡର କିଏ ଥିଲେ ସିରାଜୁଦ୍ଦୌଲାଙ୍କ ମୁଖ୍ୟ କମାଣ୍ଡର? ଦେଖନ୍ତୁ, ଅପସନ୍ ନମ୍ବର ଏରେ ଦେଇଛି ମୀର କାସିମ ଦେଇଛି, ତାପରେ ମୀର ଜାଫର ଦେଇଛି, ତାପରେ ଅଲିବର୍ଦ୍ଦି ଖାନ ଦେଇଛି, ତାପରେ ଜଗତ ସେଠ ଦେଇଛି। ତ ଏହାର ସଠିକ ଉତ୍ତର କ'ଣ ହେଇଯିବ? ମୀର ଜାଫର। ସଠିକ ଉତ୍ତର ହେଇଯିବ ମୀର ଜାଫର, ଅପସନ୍ ନମ୍ବର 2 ହେଇଯିବ ସଠିକ ଉତ୍ତର। ସିରାଜୁଦ୍ଦୌଲାଙ୍କ ମୁଖ୍ୟ କମାଣ୍ଡର ଥିଲେ ମୀର ଜାଫର। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ କିଏ ବଙ୍ଗଳା ଗଠନରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ, ଏଇ କ୍ୱେଶ୍ଚନ୍ ତ କରିଥିଲୁ, ବର୍ତ୍ତମାନ ରିପିଟ୍ ହେଇଛି। ତ ଏହାର ସଠିକ ଉତ୍ତର କ'ଣ ହେଇଯିବ? ମୁର୍ଶିଦ କୁଲି ଖାଁ। କ'ଣ ହେଇଯିବ? ମୁର୍ଶିଦ କୁଲି ଖାନ ହେଇଯିବ ଏହାର ସଠିକ ଉତ୍ତର। ବଙ୍ଗଳା ଗଠନର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ମୁର୍ଶିଦ କୁଲି ଖାନ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ କାହାକୁ ମୋଗଲ ସମ୍ରାଟଙ୍କ ଦ୍ୱାରା ବୁରହାନ ଉଲ ମଲକ ଆଖ୍ୟା ଦିଆଯାଇଥିଲା, କାହାକୁ ଦିଆଯାଇଥିଲା ମୋଗଲ ସମ୍ରାଟଙ୍କ ଦ୍ୱାରା ବୁରହାନ ଉଲ ମଲ୍କ ଆଖ୍ୟା କାହାକୁ ଦିଆଯାଇଥିଲା, ତାହେଲେ ଏହାର ସଠିକ ଉତ୍ତର କ'ଣ କରିବେ? ଦେଖନ୍ତୁ, ଅପସନ୍ ନମ୍ବର 1ରେ ଦେଇଛି ସାଦତ ଅଲି ଖାନ, ତାପରେ ଅପସନ୍ ନମ୍ବର 2ରେ ଦେଇଛି ନାଦିର ଶାହ, ତାପରେ ଅପସନ୍ ନମ୍ବର 3ରେ ଦେଇଛି ଅହମ୍ମଦ ଶାହ ଅବଦଲି, ତାପରେ ଅପସନ୍ ନମ୍ବର 4ରେ କ'ଣ ଦେଇଛି? ସଫଦର ଜଙ୍ଗ ଦେଇଛି। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଏହାର ସଠିକ୍ ଉତ୍ତର ହେଇଯିବ ସାଦତ ଅଲି ଖାନ ହେଇଯିବ। ଏହାଙ୍କୁ ମୋଗଲ ସମ୍ରାଟଙ୍କ ଦ୍ୱାରା ବୁରହାନ ଉଲ ମଲ୍କ ଆଖ୍ୟା ଦିଆଯାଇଥିଲା। ତ ବୁରହାନ, ଦେଖନ୍ତୁ, ଯଦି ବି ଆପଣଙ୍କ କ୍ୱେଶ୍ଚନ୍ ଦିଆଯିବ ଯେ ସାଦତ ଅଲି ଖାନକୁ କେଉଁ ଆଖ୍ୟା ଦିଆଯାଇଥିଲା ମୋଗଲ ସମ୍ରାଟଙ୍କ ଦ୍ୱାରା, ତାହେଲେ ଉତ୍ତର କ'ଣ କରିବେ? ବୁରହାନ ଉଲ ମଲ୍କ। ଏଇ ଜିନିଷକୁ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଓ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି? ହେନେରୀ ଲୁଇସ୍ ଭିଭିଆନ ଡେରୋଜିଓ କାହା ସହିତ ଜଡ଼ିତ? ଆପଣମାନେ ଜାଣିଛନ୍ତି ହେନେରୀ ଲୁଇସ୍ ଭିଭିଆନ ଡେରୋଜିଓ। ଦେଖନ୍ତୁ, ୟଙ୍ଗ ବେଙ୍ଗାଲ ମୁଭମେଣ୍ଟକୁ ଇଏ ପ୍ରତିଷ୍ଠା କରିଥିଲେ। ଏହାର ୟଙ୍ଗ ବେଙ୍ଗାଲ ମୁଭମେଣ୍ଟର ପ୍ରତିଷ୍ଠାତା ହେଉଛନ୍ତି କିଏ? ଡେରୋଜିଓ, ଆମର ହେନରୀ ଲୁଇସ୍ ଭିଭିଆନ ଡେରୋଜିଓ। ତ ଅପସନ୍ ନମ୍ବର 4 ହେଇଯିବ ଏହାର ସଠିକ୍ ଉତ୍ତର। କିନ୍ତୁ ଅପସନ୍ ଗୁଡ଼ିକୁ ବି ଜାଣିବା ଦରକାର। ଦେଖନ୍ତୁ, ଥିଓସଫିକାଲ ସୋସାଇଟି ଯେଉଁ ଜାଗାରେ ବି ଥିବ, ଆପଣମାନେ କ'ଣ କରିବେ? ଆନି ବେସାନ୍ତ କରିବେ। କ'ଣ କରିବେ? ଆନି ବେସାନ୍ତ କରିଦେବେ। ଆପଣଙ୍କର ସଠିକ୍ ଉତ୍ତର ହେଇଯିବ, ଆପଣଙ୍କର ସଠିକ୍ ଉତ୍ତର ହେଇଯିବ। କିନ୍ତୁ ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ଭାରତରେ, ଦେଖନ୍ତୁ, ଥିଓସଫିକାଲ ସୋସାଇଟି କିଏ ପ୍ରତିଷ୍ଠା କରିଥିଲେ, ତାହେଲେ ଉତ୍ତର କ'ଣ କରିବେ? ଭାରତରେ ଯଦି ଆପଣଙ୍କୁ କ୍ୱେଶ୍ଚନ୍ ପଚାରିବ, ତାହେଲେ ଦୁଇ ଜଣ କରିଥିଲେ। ଜଣେ ରୁଷିଆର ହେଉଛନ୍ତି କିଏ? ମାଡାମ ଏଚ୍ ପି ବ୍ଲାଭାଟସ୍କି। ଆଉ ଜଣେ ଆମେରିକାର କର୍ଣ୍ଣେଲ ଅଲକଟ, କର୍ଣ୍ଣେଲ ଅଲକଟ। ଏଇ ଦୁଇ ଜଣର ନାଁକୁ ମନେ ରଖିବେ। ଆଉ ଦେଖନ୍ତୁ, ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ, ଏଇଟା ଦେଖନ୍ତୁ, ଏହାର ପ୍ରତିଷ୍ଠାତା ହେଉଛନ୍ତି ଏ ଓ ହ୍ୟୁମ୍, ଆଲାନ ଅକ୍ଟାଭିଆ ହ୍ୟୁମ୍। ଯେଉଁଟା ଦେଖନ୍ତୁ, କେବେ ପ୍ରତିଷ୍ଠା କରିଥିଲେ? 1885 ମସିହାରେ ପ୍ରତିଷ୍ଠା କରିଥିଲେ ଏ ଓ ହ୍ୟୁମ୍ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ। କିନ୍ତୁ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ ଯେ ଏହାର ଫାଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର? ଡବ୍ଲ୍ୟୁ ସି ବାନାର୍ଜୀ ଥିଲେ। କିଏ ଥିଲେ? ଡବ୍ଲ୍ୟୁ ସି ବାନାର୍ଜୀ ଥିଲେ। ତାଙ୍କର ପୁରା ନାଁ କ'ଣ? ଉମେଶ ଚନ୍ଦ୍ର ବାନାର୍ଜୀ। ଆଉ ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ first women president of Indian National Congress, ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଉତ୍ତର କ'ଣ କରିବେ? ଆନି ବେସାନ୍ତ କରିଦେବେ। ଆପଣଙ୍କର ସଠିକ୍ ଉତ୍ତର ହେଇଯିବ। କ'ଣ କରିବେ? ଆନି ବେସାନ୍ତ। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ୟଙ୍ଗ ବେଙ୍ଗାଲ ମୁଭମେଣ୍ଟର ସହିତ ଜଡ଼ିତ, ଏହାର ପ୍ରତିଷ୍ଠାତା ହେଉଛନ୍ତି ହେନରୀ ଲୁଇସ୍ ଭିଭିଆନ ଡେରୋଜିଓ। ତାପରେ ଦେଖନ୍ତୁ କ'ଣ କ'ଣ ଦେଇଛି। ଦେଖନ୍ତୁ, ଲେଖନ୍ତୁ, ବାରମ୍ବାର କହୁଛି, ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ମୋତେ ଟେଲିଗ୍ରାମରେ ପଠାଇଦେବେ, ଯଦ୍ୱାରା କି ଆପଣଙ୍କ ହିଁ ରିଭାଇଜ୍ ହେବ। ଭିଡ଼ିଓ ଦେଖିବା ସହିତ ଯଦି ଗୋଟେ ପିଲା ପ୍ରାକ୍ଟିକାଲି ଲେଖିଦେଉଛି ନା, ତାର ପାରମାନେଣ୍ଟଲି ମନେ ରହିବ, ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି। ବହୁତ ହି ଇମ୍ପୋର୍ଟାଣ୍ଟ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଆପଣଙ୍କର ହିଁ ରିଭିଜନ୍ ହେବ, ରିଭିଜନ୍। ତ ଦେଖନ୍ତୁ, ଥିଓସଫିକାଲ ସୋସାଇଟି କେବେ ପ୍ରତିଷ୍ଠା ହୋଇଥିଲା? ଦେଖନ୍ତୁ, 1875 ମସିହାରେ ପ୍ରତିଷ୍ଠା ହୋଇଥିଲା। କାହାଙ୍କ ଦ୍ୱାରା? ମାଡାମ ଏଚ୍ ପି ବ୍ଲାଭାଟସ୍କିଙ୍କ ଦ୍ୱାରା। ଦେଖନ୍ତୁ, ରୁଷିଆର ମାଡାମ ଏଚ୍ ପି ବ୍ଲାଭାଟସ୍କି ରୁଷିଆର ଥିଲେ। ଆଉ କର୍ଣ୍ଣେଲ ଅଲକଟନ କେଉଁ, ଦେଖନ୍ତୁ, ଇଏ କେଉଁଠାରୁ ଥିଲେ? ଆମେରିକାର। ଇଏ ଥିଲେ ଆମେରିକାର କର୍ଣ୍ଣେଲ ଅଲକଟନ। ଏ ଦୁଇ ଜଣ ଭାରତରେ ଆସିକି ଦେଖନ୍ତୁ 1875 ମସିହାରେ ଥିଓସଫିକାଲ ସୋସାଇଟି ପ୍ରତିଷ୍ଠା କରିଥିଲେ। କିନ୍ତୁ ବନ୍ଧୁଗଣ, ଦେଖନ୍ତୁ, ଏହାର ପ୍ରେସିଡେଣ୍ଟ କିଏ ଥିଲେ? ଥିଓସଫିକାଲ ସୋସାଇଟିର ପ୍ରେସିଡେଣ୍ଟ ଥିଲେ କିଏ? ଆନି ବେସାନ୍ତ ଥିଲେ। ତ ଏଇ ଆନି ବେସାନ୍ତ କ'ଣ କରିଥିଲେ ନା, ଏହି ଆନ୍ଦୋଳନକୁ, ଏହି ଥିଓସଫିକାଲ ସୋସାଇଟିକୁ ଏ ଆନି ବେସାନ୍ତଙ୍କ ଦ୍ୱାରା ଭାରତରେ ଲୋକପ୍ରିୟ ହୋଇଥିଲା। ଏ ଆନି ବେସାନ୍ତ ଏଇ ଥିଓସଫିକାଲ ସୋସାଇଟିକୁ ଭାରତରେ ଲୋକପ୍ରିୟ କରିଥିଲେ। ତ ଯେଉଁ ଜାଗାରେ ବି ଥିବ ଥିଓସଫିକାଲ ସୋସାଇଟି, ତାହେଲେ ଉତ୍ତର କ'ଣ କରିବେ? ଆନି ବେସାନ୍ତ କହିଦେବେ। ବହୁତ ହି ଇମ୍ପୋର୍ଟାଣ୍ଟ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି? ଆଲାନ ଅକ୍ଟାଭିଆନ ହ୍ୟୁମ୍। ଆପଣମାନେ ଜାଣିଛନ୍ତି ଏ ଓ ହ୍ୟୁମ୍, ଦେଖନ୍ତୁ, ଭାରତୀୟ ଜାତୀୟ କଂଗ୍ରେସର ପିତା। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ବନ୍ଧୁଗଣ, ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର ଜନକ କିଏ, ଭାରତୀୟ ଜାତୀୟ କଂଗ୍ରେସର ଜନକ କିଏ, ତାହେଲେ ଉତ୍ତର କ'ଣ କରିବେ? ଏ ଓ ହ୍ୟୁମ୍ କରିବେ। ଅଲାନ ଅକ୍ଟାଭିଆନ ହ୍ୟୁମ୍ ଆପଣଙ୍କର ସଠିକ ଉତ୍ତର ହେଇଯିବ। ଆଉ ଦେଖନ୍ତୁ, ଫାର୍ଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର? ତାହେଲେ ଉତ୍ତର କ'ଣ କରିବେ? ଉମେଶ ଚନ୍ଦ୍ର ବାନାର୍ଜୀ କହିଦେବେ, ଡବ୍ଲ୍ୟୁ ସି ବାନାର୍ଜୀ। ଆଉ ଫାର୍ଷ୍ଟ ଓମେନ୍ ପ୍ରେସିଡେଣ୍ଟ ତ ଆପଣମାନେ ଜାଣିଛନ୍ତି ଆନି ବେସାନ୍ତ। ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଗୁରୁତ୍ୱପୂର୍ଣ୍ଣ। ତ ପେନ୍ ଆଉ କପିରେ ଲେଖିକି ମୋତେ ପଠାଇଦେବେ। ତ ବହୁତ ଇମ୍ପୋର୍ଟାଣ୍ଟ ଥିଲା, ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଆପଣଙ୍କର ମତାମତ କ'ଣ ରହିଛି, ଲାଇକ୍ ଆଉ କମେଣ୍ଟ କରିକି ଆପଣମାନେ ଜଣେଇବେ। ଆଉ ସାଙ୍ଗମାନଙ୍କୁ ସେୟାର, ଲାଇକ୍, ସେୟାର, କମେଣ୍ଟ ଯେମିତି କରିବା ପାଇଁ ନ ଭୁଲିବେ। ଏ ଲାଇକ୍, ସେୟାର, କମେଣ୍ଟ କରିବା ଦ୍ୱାରା କ'ଣ ହୋଇଥାଏ ନା, ଭିଡ଼ିଓ ତିଆରି କରିବା ପାଇଁ ଇଣ୍ଟରେଷ୍ଟ ଲାଗିଥାଏ, ଆଉ କିଛି ନୁହେଁ।
ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ। ଟେଲିଗ୍ରାମ ଚ୍ୟାନେଲ ଲିଙ୍କ ଭିଡ଼ିଓ ତଳ ପରେ ପାଇଯିବେ। ଏବେ ହିଁ ଜଏନ୍ ହୁଅନ୍ତୁ, ଯଦ୍ୱାରା କି ଯଦି ଆପଣ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଜଏନ୍ ହେବେ ନାହିଁ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଏତିକି ରଖିବା। ତ thank you so much ବନ୍ଧୁଗଣ। ଜୟ ହିନ୍ଦ ବନ୍ଧୁଗଣ।